Hello dear students and welcome to my YouTube channel Biren Sir Odia. ପିଲାମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ତେଣୁ ଆଜିର ଏହି ପବିତ୍ର ଗୁରୁ ଦିବସରେ ମୁଁ ଓଡ଼ିଶାର ସମସ୍ତ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ପିଲାମାନେ, ଆଜିର ଏହି ଭିଡ଼ିଓଟିରେ ମୁଁ ତୁମମାନଙ୍କ ପାଇଁ କିଛି ସ୍ପେଶିଆଲ ଆନାଉନ୍ସମେଣ୍ଟ ନେଇ ଆସିଛି, ଯାହାକି ବିଶେଷ କରି ଓଡ଼ିଶାର ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିବା ପ୍ରତ୍ୟେକ ପଞ୍ଚମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ଏକ ସୁବର୍ଣ୍ଣ ସୁଯୋଗ ହୋଇପାରିବ। ସ୍ପେଶିଆଲ ଆନାଉନ୍ସମେଣ୍ଟଟି କ'ଣ ରହିଛି ପିଲାମାନେ, ତେବେ ଚାଲ ଦେଖିବା। ପିଲାମାନେ, ତୁମେମାନେ ଜାଣିଥିବ ଯେ ପ୍ରତ୍ୟେକ ପଞ୍ଚମ ଶ୍ରେଣୀର ଶିକ୍ଷାର୍ଥୀମାନେ ଷଷ୍ଠ ଶ୍ରେଣୀରେ ପ୍ରବେଶ କରିବା ନିମନ୍ତେ ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଦେଇଥାନ୍ତି ବା ଆମେ ଯାହାକୁ ଜବାହର ନବୋଦୟ ପ୍ରବେଶ ପରୀକ୍ଷା ବୋଲି କହିଥାନ୍ତି, ଯାହାକି 2021ରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ତେବେ ସେଇ ପରୀକ୍ଷାରେ ତୁମେମାନେ କିଭଳି ଭାବରେ ଭଲ କରିପାରିବ, ସେଥି ନିମନ୍ତେ ମୋର ଏହି ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆରେ ତୁମମାନଙ୍କୁ ଆମେ ପ୍ରିପାରେସନ୍ କରିବା ପାଇଁ ବିଭିନ୍ନ କୋର୍ସ ଫ୍ରିରେ ତୁମମାନଙ୍କ ପାଇଁ ନେଇ ଆସିଛୁ। ତେବେ ପିଲାମାନେ, ଆମେ କିଭଳି ଭାବରେ ଏହି ପରୀକ୍ଷା ନିମନ୍ତେ ପ୍ରିପେୟାର ହେବା, ତେବେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆମେମାନେ ପ୍ରଥମତଃ ବିଗତ ବର୍ଷର ପ୍ରବେଶ ପରୀକ୍ଷାର ବିଭିନ୍ନ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। 1994 ମସିହା କତୁରୁ ଆରମ୍ଭ କରି ଗତ ବର୍ଷ ଅର୍ଥାତ୍ 2020 ମସିହା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଏକ୍ଜାମ୍ ହୋଇଛି, ପ୍ରତ୍ୟେକ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବା। ତତ୍ ସହିତ ଆଉ କ'ଣ କରିବା ନା, ଏଇ ପ୍ରବେଶ ପରୀକ୍ଷା ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ କ'ଣ ପସିବୁଲ୍ କୋଶ୍ଚିନ୍ସ ପଡ଼ିପାରେ, ପ୍ରତ୍ୟେକ ପସିବୁଲ୍ କୋଶ୍ଚିନ୍ ଗୁଡ଼ିକୁ ଆମେ କ'ଣ କରିବା ନା ପ୍ରାକ୍ଟିସ୍ କରିବା। ପସିବୁଲ୍ କୋଶ୍ଚିନ୍ ଗୁଡ଼ିକ ସାଧାରଣତଃ ତୁମର ତିନୋଟି ସେକ୍ସନ୍ ଆସିଥାଏ: ମାନସିକ ଦକ୍ଷତା, ଗଣିତ ପରୀକ୍ଷା ଏବଂ ଭାଷା ପରୀକ୍ଷା। ଆମେ ଏଇ ପ୍ରତ୍ୟେକ ତିନୋଟି କ୍ଷେତ୍ରରୁ ଆବଶ୍ୟକ ବହୁତ ବହୁତ ପରିମାଣରେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ନିଶ୍ଚିତ ଭାବରେ ମୁଁ ଆଶା କରେ, ଆମେ ଯଦି ଏଇଭଳି ଭାବରେ ପ୍ରସ୍ତୁତ ହେବା, ତେବେ 2021ରେ ଅନୁଷ୍ଠିତ ହେବାକୁ ଯାଉଥିବା ଜବାହର ନବୋଦୟ ପ୍ରବେଶ ପରୀକ୍ଷାରେ ଆମେ ନିଶ୍ଚିତ ଭାବରେ ଭଲ ମାର୍କ ରଖି ନିଶ୍ଚିତ ଭାବରେ ନବୋଦୟ ବିଦ୍ୟାଳୟ ପାଇପାରିବା। ତେବେ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର ପରୀକ୍ଷା ତାରିଖ କେବେ ଆସିବ ଏବଂ ଏହାର କ'ଣ କୋଶ୍ଚିନ୍ ପାଟର୍ନ ରହିଛି, ଅର୍ଥାତ୍ କିଭଳି ଭାବରେ କୋଶ୍ଚିନ୍ ପଡ଼ିଥାଏ ଏବଂ ଆମମାନଙ୍କୁ କିଭଳି ଭାବରେ ପ୍ରିପାରେସନ୍ ହେବା ପାଇଁ ପଡ଼ିବ। ତେବେ ସେଥିପର୍ଯ୍ୟନ୍ତ ପିଲାମାନେ, ଯଦି ଏ ଚ୍ୟାନେଲଟିକୁ ତୁମେମାନେ ପସନ୍ଦ କର, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ଏବଂ ଏହିଭଳି ଭାବରେ ଆହୁରି ଅନେକ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ତୁମମାନଙ୍କ ସହିତ ପୁଣି ଥରେ ଏକ ନୂଆ ଭିଡ଼ିଓରେ ଦେଖାହେବ। ସେଥିପର୍ଯ୍ୟନ୍ତ ରହୁଛି, ବହୁତ ବହୁତ ଧନ୍ୟବାଦ।